Hello everyone, welcome to my channel Swapna Tutorial. ଆମେ ସେଟ୍ ବିଷୟରେ ସବୁ ଜିନିଷ ପଢ଼ିଲେ, ସେଟ୍, ଉପସେଟ୍, ସେଟ୍ର ଲିଖନ, ସେଟ୍ର ସବୁ ପ୍ରକ୍ରିୟା। ଆଜି ଅନୁଶୀଳନୀ କରିବା ହେଲା। ଆମକୁ ଫାଷ୍ଟ 1 ନମ୍ବରଟା ଦେଇଛି, ଗୋଟେ ଏ ସେଟ୍ ଦେଇଛି। ଏ ସେଟ୍ର ଉପାଦାନ ଚାରିଟା ଦେଇଛି, 1, 2, 3, 4। ଏଇ ଏ ସେଟ୍ ପାଇଁ ତଳେ ଯେତିକି ଉକ୍ତି ଦେଇଛି, ତା ଭିତରେ କେଉଁ ଉକ୍ତିଟି ସତ୍ୟ ଆଉ କେଉଁ ଉକ୍ତିଟି ସତ୍ୟ ନୁହେଁ, ବା କେଉଁଟା ଟ୍ରୁ, କେଉଁଟା ଫଲ୍ସ, ଆମେ ସେଇଟା ଦେଖେଇବାର ଅଛି, ନୁହଁ କି? ଦେଖ, ପ୍ରଥମେ ଦେଇଛି 3 ବିଲଙ୍ଗସ୍ ଟୁ ଏ। ଉପାଦାନ ତିନିଟା ଅଛି ଏ ସେଟ୍ ଭିତରେ, ତାହେଲେ ବିଲଙ୍ଗସ୍ କରିବ। ଆମେ କହିଥିଲେ ଯେ ଉପାଦାନ କ'ଣ କରେ? ଗୋଟେ ସେଟ୍କୁ ବିଲଙ୍ଗସ୍ କରେ। ତାହେଲେ 3 ବିଲଙ୍ଗସ୍ ଟୁ ଏଟା ଟ୍ରୁ ଅଛି। ତାପରେ ଦେଇଛି 5 ବିଲଙ୍ଗସ୍ ଟୁ ଏ। 5 ଅଛି କି ନାହିଁ? 4 ପର୍ଯ୍ୟନ୍ତ ଅଛି। ତାହେଲେ 5 ଏ ସେଟ୍କୁ ବିଲଙ୍ଗସ୍ କରୁନି, ତାହେଲେ ଏଟା ଫଲ୍ସ ହେବ। ତାପରେ ଦେଇଛି 4 does not belong to A. ଦେଖ, 4 ଅଛି ସେ, କିନ୍ତୁ ଦେଇଛି does not belong to A, ତାହେଲେ ଏଟା ଫଲ୍ସ ହେବ। ତାପରେ ଦେଖ, 7 does not belongs to A, ବା 7 ଉପାଦାନଟି ଏ ସେଟ୍କୁ ବିଲଙ୍ଗ କରୁନାହିଁ, ନାହିଁ 7 ଉପାଦାନଟି, ତାହେଲେ ଏଟା ସେ ଠିକ୍ କହିଛି ବା ଏଟା ଟ୍ରୁ ଅଛି। ତାପରେ ଦେଇଛି 3। ଦେଖ, ଏଟା କୁଟିଳ ବନ୍ଧନୀ ଭିତରେ ଲେଖା ହେଇଛି, ତାହେଲେ ଏଟା ସେଟ୍ 3 ବା ଏଟା ଗୋଟେ ସେଟ୍ଟେ ଯେଉଁଟାର ଗୋଟେ ଉପାଦାନ ହେଉଛି 3। ସେ ସେଟ୍ ବିଲଙ୍ଗସ୍ ଟୁ ଏ। ଗୋଟେ ସେଟ୍ କେବେ ଆଉ ଗୋଟେ ସେଟ୍କୁ ବିଲଙ୍ଗ କରେ ନାହିଁ। ଉପାଦାନଟିଏ ବିଲଙ୍ଗସ୍ କରିବ, କିନ୍ତୁ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଭିତରେ ଯେତେବେଳେ ଆମେ ସମ୍ପର୍କ ଦେଖିବା, ସେଟା ହୁଏତ ଉପସେଟ୍ ହେଇପାରେ, ନହେଲେ ଅଧିସେଟ୍ ହେବ, କିନ୍ତୁ କେବେ ବିଲଙ୍ଗସ୍ କରିବ ନାହିଁ। ଏଇ ଜିନିଷଟା ମନେ ରଖିବ, ଗୋଟେ ସେଟ୍ ଆଉ ଗୋଟେ ସେଟ୍କୁ କେବେ ବିଲଙ୍ଗସ୍ କରିବ ନାହିଁ, ତେଣୁକରି ଏଇଟା ଫଲ୍ସ ଅଛି। ତାପରେ ଦେଖ, ଦେଇଛି 3 ଉପାଦାନ ଥିବା ସେଟ୍ଟି ଏ ସେଟ୍ର ଉପସେଟ୍ ବା 3 ସବସେଟ୍ ଅଫ୍ ଏ। ଏଇଟା ଠିକ୍ ଅଛି, ଯେହେତୁ ଏଠି 3 ଉପାଦାନଟା ଅଛି। ଆମେ ଯଦି ତାକୁ ଅଲଗା କରି ଗୋଟେ ସେଟ୍ କରନ୍ତି 3 ସେଟ୍, ତାହେଲେ ସେଟା ଏ ସେଟ୍ରେ ସବସେଟ୍ ହେବ, ନୁହଁ କି? କାରଣ ୟାର ଉପାଦାନଟା ୟା ଭିତରେ ଅଛି, ତାହେଲେ ଏଇଟା ତାର ସବସେଟ୍ ହେଇପାରିବ। ତାପରେ ଦେଖ, ଏଠି ଗୋଟେ ଦେଇଛି 3 ସବସେଟ୍ ଅଫ୍ ଏ। ଏଟା ସେଟ୍ ନୁହଁ, କୁଟିଳ ବନ୍ଧନୀ ଭିତରେ ଲେଖା ହେଇନି, ଏଟା ଗୋଟେ ଉପାଦାନଟେ। ଗୋଟେ ଉପାଦାନ କେବେ ଗୋଟେ ସେଟ୍ର ସବସେଟ୍ ହେବ ନାହିଁ। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହୁଏ, ତେଣୁକରି ଏଟା ଫଲ୍ସ। ତାପରେ ଦେଖ, ଦେଇଛି 3 4 ସେଟ୍ଟି ବିଲଙ୍ଗସ୍ ଟୁ ଏ। ଏଟା ଗୋଟେ ସେଟ୍, ବିଲଙ୍ଗସ୍ କରିବନି, ଫଲ୍ସ। ପୁଣି ଦେଇଛି 3 4 set belongs to, sorry, subset of A. Subset of ଏଟା ଟ୍ରୁ, କାରଣ 3 4 ଉପାଦାନ ୟା ଭିତରେ ଅଛି। ୟାର ସମସ୍ତ ଉପାଦାନ ଯଦି ଏ ସେଟ୍ ଭିତରେ ଅଛି, ତାହେଲେ ଏଟା ଏ ସେଟ୍ର ଗୋଟେ ସବସେଟ୍ ହେଇପାରିବ, ଏଟା ଟ୍ରୁ। ତାପରେ ଦେଖ, ଦେଇଛି 1 2 3 4 ସେଟ୍ ବିଲଙ୍ଗସ୍ ଟୁ ଏ। ଏଟା ବି ଗୋଟେ ସେଟ୍, କେବେ ବିଲଙ୍ଗସ୍ କରିବନି, ଏଟା ଫଲ୍ସ। ତାପରେ ଦେଇଛି 1 2 3 4 set subset of A. ଆମେ କହିଥିଲେ ପ୍ରତ୍ୟେକ ସେଟ୍ ନିଜର ଗୋଟେ ସବସେଟ୍ ପଢ଼ିଥିଲେ। ତାହେଲେ ଏଠି 1 2 3 4 ଉପାଦାନଟା କେଉଁ ସେଟ୍? ଏ ସେଟ୍। ତାହେଲେ ଏ ସେଟ୍ ତା ନିଜର ଗୋଟେ ସବସେଟ୍ ହେଇପାରିବ, ତାହେଲେ ଏଟା ଠିକ୍ ଅଛି ବା ଟ୍ରୁ ଅଛି, ନୁହଁ କି? ତାହେଲେ I, I V, V I, I X, X I ଏତିକି କ'ଣ ଅଛି? ଟ୍ରୁ ଅଛି, ଆଉ ବାକି ସବୁ ଫଲ୍ସ, ନୁହଁ କି? ତାପରେ ଦେଖ, 2 ନମ୍ବରଟା କ'ଣ ଦେଇଛି ଯେ ଏମାନଙ୍କ ଏଇ ଯେଉଁ ଡ୍ୟାସ୍ ସବୁ ଦେଇଛି, ଏ ଡ୍ୟାସ୍ରେ ସବୁ କ'ଣ ସମ୍ପର୍କ ହେବ? ସବସେଟ୍ ହେବ ନା ସୁପରସେଟ୍ ହେବ ନା ସେଟ୍ ଦୁଇଟା ସମାନ, ଇକ୍ୱାଲ୍ ସେଟ୍, ନା ବିଲଙ୍ଗସ୍ ଟୁ ନା ଡଜ୍ not belongs two? ଆମେ ଦେଖିକି ଡ୍ୟାସ୍ରେ କେଉଁଠି କ'ଣ ବସିବ ଦେଖିବା। ଦେଖ, ପ୍ରଥମେ ଦେଇଛି A dash A B C set. ଏଟା ଗୋଟେ ଉପାଦାନ, ତେଣୁ ଏ ବି ସି ସେଟ୍କୁ କ'ଣ କରିବ? ବିଲଙ୍ଗ କରିବ। ତାହେଲେ A belongs to A B C set. ତାପରେ ଦେଇଛି ଦେଖ, A set dash A B C set. ଯେହେତୁ ଏଟା ଗୋଟେ ସେଟ୍ ଆଉ ୟାର ଉପାଦାନ ୟା ଭିତରେ ଅଛି, ତାହେଲେ ଏଟା ସବସେଟ୍ ହେବ। ତାହେଲେ A set is a subset of A B C set. ତାପରେ ଦେଖ, ଦେଇଛି C A B A B C. ଆମେ ପଢ଼ିଥିଲେ ଯେ ସେଟ୍ର ଉପାଦାନମାନଙ୍କର କ୍ରମ ବଦଳାଇ ଲେଖିଲେ ବି ସେଟ୍ ଦୁଇଟା ସମାନ ହେବ। ତାହେଲେ ଏଇଟା ସହିତ ଏଇଟା ଇକ୍ୱାଲ୍, ନୁହଁ କି? ବା ସମାନ। ତାହେଲେ ଏ ଦୁଇଟା ସେଟ୍ ସମାନ, ତେଣୁ ଶେଷମାନ ଚିହ୍ନ ବସିବ। ତାପରେ ଦେଖ, ଦେଇଛି D subset of, sorry, D dash A B C. D ଉପାଦାନଟା ଅଛି କି ସେଟ୍ ଭିତରେ? ନାହିଁ, ତାହେଲେ ଏଟା ଡଜ୍ not belongs two. ତାପରେ ଦେଇଛି ଦେଖ, B C A C B. A C B set ଭିତରେ ବି ସି ଉପାଦାନ ଅଛନ୍ତି, ତେଣୁ ଏଇ ସେଟ୍ଟା ଏଇ ସେଟ୍ର କ'ଣ ହେବ? ସବସେଟ୍ ହେବ। ତାପରେ ଦେଇଛି A B C set dash A B set. ଦେଖ, ଏ ବି ସି ସେଟ୍ ଭିତରେ ଏଇ ସେଟ୍ର ଏ ବି ଉପାଦାନ ଅଛି, ତାହେଲେ ଏ ବି ସି ସେଟ୍ଟା କ'ଣ ହେବ? ଏ ବି ସେଟ୍ର ସୁପର ସେଟ୍ ବା ଅଧି ସେଟ୍ ହେବ। ଠିକ୍ ହେଲା। ତାପରେ ଦେଖ, 3 ନମ୍ବର। 3 ନମ୍ବରଟା କ'ଣ କହିଛି ଆମକୁ? ତାଲିକା ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ଆମେ ଏଟା ପଢ଼ିଥିଲେ ଆଗରୁ, ଏବେ ଦେଖ କେମିତି ଦେଇଛି। X such that x belongs to N, O x greater than 1 less than 10। ଏକ୍ସଟା 1ଠୁ ବଡ଼, 10ଠୁ ସାନ, କିନ୍ତୁ ଗୋଟେ ଗଣନ ସଂଖ୍ୟାଟା ନୁହେଁ କି? ଏନ୍ ସେଟ୍ଟା ଗଣନ ସଂଖ୍ୟା ମାନଙ୍କର ସେଟ୍। ତାହେଲେ କିଏ କିଏ ହେବ? 1ଠୁ ବଡ଼ ମାନେ 2, 3, 4, 5, 6, 7, 8, 9। 10ଠୁ ସାନ କହିଥିଲା, 9 ପର୍ଯ୍ୟନ୍ତ ହେବ। ତାଲିକା ପଦ୍ଧତିରେ ଲେଖିପାରିବା ଏମିତି। ହଉ, ତାପରେ ଡବଲ I ଦେଖ, ଦେଇଛି 2n such that n belongs to N ଆଉ n less than equal to 4। ଏନ୍ଟା ହେଲା ଗୋଟେ ଗଣନ ସଂଖ୍ୟା, ସ୍ମଲ୍ ଏନ୍ଟା, ଆଉ ସେ ସ୍ମଲ୍ ଏନ୍ଟା ହେଲା less than equal to 4। ତାହେଲେ ଏନ୍ କିଏ କିଏ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ତାହେଲେ ଟୁ ଏନ୍ଟା କେତେ? ଏନ୍ଟା 1 ହେଲେ ଟୁ ଏନ୍ଟା କେତେ ହେଇଯିବ? 2। ଏନ୍ଟା 2 ହେଲେ ଟୁ ଏନ୍ଟା କେତେ ହେବ? 4। ଏନ୍ଟା ଯଦି 3 ହୁଏ, ଟୁ ଏନ୍ଟା 2 3 6। ଆଉ ଏନ୍ଟା ଯଦି 4 ହୁଏ, ଟୁ ଏନ୍ଟା 2 4 8 ହେବ। ବୁଝିପାରିଲ? ତାପରେ ଥାର୍ଡ଼ I ଦେଖ, କହୁଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏମିତି ଗୋଟେ ଉପାଦାନ ଲେଖିବା ଯିଏକି ଯୁଗ୍ମ ଥିବ ଆଉ ମୌଳିକ ଥିବ। କିଏ? କେବଳ 2, ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନୁହନ୍ତି। ତାପରେ ଦେଖ, କହିଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତାହେଲେ ଉପାଦାନଟା ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ଯୁଗ୍ମ ସଂଖ୍ୟା ବି, ଆଉ ଏକ୍ସ ଲେସ୍ ଦେନ୍ 10। ତାହେଲେ 10ଠୁ ସାନ ଯୁଗ୍ମ ସଂଖ୍ୟାମାନଙ୍କୁ ଲେଖିବା। 10ଠୁ ସାନ, ତାହେଲେ 2, 4, 6, 8 ହେବ, ଆଉ 10ଟା ହେବନି, ନୁହଁ କି? ତାପରେ ଦେଇଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5ଠୁ ବଡ଼ ବା ତା ସହିତ ସମାନ, x greater than equal to -5 less than 4। -5 ସହିତ ସମାନ ବା ତାଠୁ ବଡ଼। ତାହେଲେ -5, -4, -3, -2, -1, 0, 1, 2, 3 ହେବ, କାରଣ 4ଠୁ ସାନ କହିଥିଲା। ଠିକ୍ ଅଛି। ତାପରେ କହିଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ, ତାହେଲେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାପରେ କହିଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଯେଉଁଟାକି 2 ଠାରୁ ବଡ଼, 3 ଠାରୁ ସାନ, x greater than 2, x less than 3। 2ର ପରବର୍ତ୍ତୀ ଗଣନ ସଂଖ୍ୟା କିଏ? 3। 2 ଆଉ 3 ଭିତରେ ଗଣନ ସଂଖ୍ୟା ଅଛି କି? ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ଆଉ କିଛି ଥାଇପାରେ, କିନ୍ତୁ ଗଣନ ସଂଖ୍ୟା ନାହିଁ। ତେଣୁକରି ଏଇଟା କ'ଣ ହେବ? ଶୂନ୍ୟ ସେଟ୍ ବା ଫାଏ ସେଟ୍ ହେବ, ନୁହଁ କି? ତାପରେ କହିଛି x such that x is equal to 2 to the power n, n belongs to N। ତାହେଲେ ଏକ୍ସଟା କ'ଣ? ଉପାଦାନଟା 2 to the power n। ଏଇ ଯେଉଁ ସାନ ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା ହେଉଥିବ, ନୁହଁ କି? କିନ୍ତୁ ଏ ଯେଉଁ ଉପାଦାନଟା, ଯେଉଁ ଏକ୍ସ ଯେଉଁ ଉପାଦାନଟା ଯେଉଁଟାକି 2 to the power n ହେବ, ସେ ଉପାଦାନଟା କାହା କାହା ଭିତରେ ରହିବ? 5 ଠାରୁ ବଡ଼ ହେଉଥିବ ବା 5 ସହିତ ସମାନ ହେଉଥିବ, ଆଉ 27 ଠାରୁ ସାନ ହେଉଥିବ ବା 27 ସହିତ ସମାନ ହେଉଥିବ। ଆମେ ଆଗେ ଟୁ ଟୁ the power ଯଦି ଏନ୍ ଜାଗାରେ 1 ନେବା, ଟୁ ଟୁ the power ୱାନ୍ଟା କେତେ? 2। 5ଠୁ ସାନ ହେଇଯାଉଛି, ହେବନି। ଟୁ ଟୁ the power ଟୁଟା କେତେ ହେବ? 4। ସେମିତି 5ଠୁ ସାନ ହେବନି। ଟୁ ଟୁ the power ଥ୍ରୀଟା କେତେ ହେବ? 2 ଦୁନେ 4 ଦୁନେ 8। ଏଇଟା 5ଠୁ ବଡ଼, ତାହେଲେ ଏଇ ଉପାଦାନଟା ରହିପାରିବ। ତାପରେ ହେଲା ଟୁ ଟୁ the power four ନେବା, 2 ଦୁନେ 4 ଦୁନେ 8 ଦୁନେ 16। ତାହେଲେ ଏଇ ଉପାଦାନଟା 5ଠୁ ବଡ଼, 27ଠୁ ସାନ, ଇଏ ରହିପାରିବ। ତାପରେ ଯଦି ଟୁ ଟୁ the power five ନେବା, କେତେ ହେଇଯିବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ଏ 27ରୁ ବଡ଼ ହେଇଯାଉଛି, ତାହେଲେ ଏଟା ଆଉ ରହିପାରିବ ନାହିଁ। ତାହେଲେ ଉପାଦାନଟା କିଏ କିଏ ହେବେ? 8 ଆଉ 16। ଆମେ ଦେଖିବ କାହା ଭିତରେ ଲିମିଟେସନ୍ ଦେଇଛି। ଏକ୍ସର ଲିମିଟେସନ୍ ଦେଇଛି ଯେ 5ରୁ ବଡ଼, 27ରୁ ସାନ। ଆମେ ଯେଉଁଠି ଯେଉଁଠି ଏକ୍ସ ବାହାର କଲେ, ଆମର 2, 4, 8, 16, 32 ହେଲା। ତେଣୁ 8, 16 ହିଁ ଏମିତି ଦୁଇଟା ଉପାଦାନ ଯିଏକି 5 ଆଉ 27 ଭିତରେ ରହୁଛନ୍ତି। ତେଣୁ ଉପାଦାନ ଦୁଇଟା ହେଲା 8 ଆଉ 16। ବୁଝିପାରିଲ? ଏଇଟା 3 ନମ୍ବର ପର୍ଯ୍ୟନ୍ତ ହେଲା। ୟା ପର ନମ୍ବର ଗୁଡ଼ା ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.